ଗଞ୍ଜାମଜିଲ୍ଲା ଦକ୍ଷିଣ ଘୁମୁଷର ବନଖଣ୍ଡ ବୁଗୁଡା ବନାଞ୍ଚଳରେ ଚାଲିଛି କାଠ ମାଫିଆଙ୍କର ରାଜ୍। ହେଲେ ବନ ବିଭାଗର ଉଦାସୀନତାରେ ରାତାରାତି ଲକ୍ଷ ଲକ୍ଷ ଟଙ୍କାର ଚନ୍ଦନ ଗଛ କାଟି ଲୁଟି ଚାଲିଛନ୍ତି କାଠମାଫିଆ। ସେହିପରି ବୁଗୁଡା ବନାଞ୍ଚଳରେ ବନ୍ୟପ୍ରାଣୀ ଶିକାର ଓ ଜଙ୍ଗଲ ଚୋରି ବହୁଦିନ ଧରି ଲାଗି ରହିଥିଲେ ମଧ୍ୟ ରୋକିପାରୁନି ବନ ବିଭାଗ। ଯାହାଦ୍ୱାରା କି ବୁଗୁଡା ବନାଞ୍ଚଳରେ ବନ୍ୟପ୍ରାଣୀ ତଥା ଜଙ୍ଗଲ କାଠ ସମେତ ଚାଷୀଙ୍କର ମଧ୍ୟ ଚାଷ ଜମିରୁ ବହୁ ମୂଲ୍ୟବାନ ଚନ୍ଦନ ଗଛ ଚୋରି ଚାଲିଛି। ଗତ ରାତିରେ ବୁଗୁଡା ଥାନା ସୋଲଣ୍ଡି ଗାଁର ବନ ସୁରକ୍ଷା ସମିତିର ସଭାପତି କେଦାର ଗୌର ଜେନାଙ୍କର ଚାଷ ଜମିରୁ 4ଟି ଚନ୍ଦନ ଗଛକୁ କାଠ ମାଫିଆମାନେ କାଟି ନେଇ ଚାଲିଯାଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି କହିଛନ୍ତି ବନ ସୁରକ୍ଷା ସମିତିର ସଭାପତି। ଗ୍ରାମବାସୀ କହିଛନ୍ତି, 2 ବର୍ଷ ତଥା 3 ବର୍ଷରେ ଥରେ ବନ ବିଭାଗ ଗାଁକୁ ଆସୁଛନ୍ତି। ତେଣୁ ଏହି ଅଞ୍ଚଳକୁ ଦିନକୁ ଦିନ କାଠ ମାଫିଆ ଏବଂ ବନ୍ୟପ୍ରାଣୀ ଶିକାରୀଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ବୁଗୁଡ଼ା ବନ ବିଭାଗ ସତର୍କ ନ ରହିଲେ ଅନେକ ବିରଳ ବନ୍ୟପ୍ରାଣୀ ସହିତ ମୂଲ୍ୟବାନ ଗଛ ସବୁ ଲୋପ ପାଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।